ଆଇଏସ୍ଆଇ ଖଲିସ୍ତାନୀ ଲିଙ୍କ ନେଇ ଏନ୍ଆଇଏର ବଡ଼ ଖୁଲାସା। ପାକିସ୍ତାନ କାନାଡା ମିଶି ରଚିଥିଲେ ଷଡ଼ଯନ୍ତ୍ର। ଶିଖ ବହୁଳ ଦେଶରେ ସକ୍ରିୟ ଆଇଏସ୍ଆଇ ଏଜେଣ୍ଟ। ସେପଟେ ଖଲିସ୍ତାନୀ ଲିଙ୍କ ନେଇ 6 ରାଜ୍ୟର 53ଟି ସ୍ଥାନରେ ଏନ୍ଆଇଏ ରେଡ୍। ଅନେକ ସନ୍ଦିଗ୍ଧ ସହିତ ଅସ୍ତ୍ରଶସ୍ତ୍ର ଜବତ। ଡେଙ୍ଗୁ ମଶାର ବଦଳିଲା ଚରିତ୍ର। କେବଳ ଦିନ ନୁହେଁ, ରାତିରେ ମଧ୍ୟ କାମୁଡ଼ିଲେ ହେଉଛି ଡେଙ୍ଗୁ। ସଂକ୍ରମଣ ବଢ଼ିବା ପଛରେ ଆଲୋବୋକ୍ସିକ୍ସ ମଶା। ପାଣି ପରିବର୍ତ୍ତେ ପ୍ଲାଣ୍ଟ ଗଛଲତାରେ କରୁଛି ବଂଶ ବିସ୍ତାର। ପୂର୍ବରୁ କେବଳ ଇଜିପ୍ଟିଆନ ମଶା କାମୁଡ଼ିଲେ ହେଉଥିଲା ଡେଙ୍ଗୁ ଜ୍ୱର। ଫିଲ୍ମରେ ଅଭିନୟ କରିବା ପାଇଁ ସୁଯୋଗ ଦେବା ପାଇଁ କହି ବ୍ଲାକମେଲ। ଯୁବତୀଙ୍କର ଗାଧୋଇବାର ଭିଡିଓ କରି ବ୍ଲାକମେଲ କରୁଛନ୍ତି ଯୁବକ। 1.5 ଲକ୍ଷ ଟଙ୍କା ଠକେଇର ଶିକାର ହେବା ପରେ ଭୁବନେଶ୍ୱର ମହିଳା ଥାନାରେ ଯୁବତୀଙ୍କ ଅଭିଯୋଗ। ଗଞ୍ଜାମରୁ ଧରାପଡ଼ିଲେ ବଡ଼ମ୍ବା କାନାରା ବ୍ୟାଙ୍କର ଶାଖା ପରିଚାଳକ। ଗିରିସୋଲା ନିକଟରେ ଠାବ କଲା ପୋଲିସ। ଗୋଳନ୍ଥରା ଥାନା ଅଣାଯାଇ ଚାଲିଛି ପଚରାଉଚରା। ଗାୟବ ପଛର କାରଣ ଏବେ ବି ଅସ୍ପଷ୍ଟ। ହାତ ଧରାଧରି ହୋଇ ବୈତରଣୀ ନଦୀକୁ ଡେଇଁ ପଡ଼ିଲେ ବାପ ଝିଅ। ଆଖୁଆପଦା ପୋଲ ଉପରୁ କୁନି ଝିଅକୁ ଧରି ଡେଇଁ ପଡ଼ିଲେ ବାପା ଚନ୍ଦନ ସାହୁ। ଭଦ୍ରକ ଭଣ୍ଡାରୀପୋଖରୀ ଅଞ୍ଚଳରେ ଅଭାବନୀୟ ଘଟଣା। ଅଗ୍ନିଶମ ବାହିନୀର ଉଦ୍ଧାର ଜାରି। ମାସକ ତଳେ ପତ୍ନୀଙ୍କର ହୋଇଥିଲା ମୃତ୍ୟୁ। ଲକ୍ଷ୍ମୀ ବସ୍ ଯୋଜନାକୁ ବିରୋଧ। ଅକ୍ଟୋବର 10 ତାରିଖରୁ ଘରୋଇ ବସ୍ ମାଲିକ ସଂଘର ଅନିର୍ଦ୍ଦିଷ୍ଟକାଳୀନ ବସ୍ ଧର୍ମଘଟ। 2 ତାରିଖରେ ମାଲକାନଗିରିରେ 24 ଘଣ୍ଟିଆ ବସ୍ ବନ୍ଦ। ଲକ୍ଷ୍ମୀ ଯୋଜନାରେ ଘରୋଇ ବସ୍ଗୁଡ଼ିକୁ ଲିଜ୍ରେ ନେଇ ଚଳାଇବା ପାଇଁ ଦାବି କରୁଛନ୍ତି ବସ୍ ମାଲିକ। ଏବଂ କ୍ଲିନ୍ ସୁଇପ୍ ସ୍ୱପ୍ନ ଅଧୁରା। ଶେଷ ମ୍ୟାଚ୍ରେ ଭାରତକୁ ହରାଇଲା ଅଷ୍ଟ୍ରେଲିଆ। କୋହଲିଙ୍କର ଅର୍ଦ୍ଧଶତକ ଏବଂ ରୋହିତଙ୍କର ଧୁଆନ୍ଧାର 81 ରନ୍। 2-1ରେ ସିରିଜ୍ ଜିତିଲା ଟିମ୍ ଇଣ୍ଡିଆ। ସେପଟେ ବିଶ୍ୱକପ୍ ପାଇଁ ଭାରତ ପହଞ୍ଚିଲା ପାକିସ୍ତାନ କ୍ରିକେଟ୍ ଟିମ୍।